ଦର୍ଶକ ବନ୍ଧୁ, ବିଶ୍ୱରେ ଯଦି ଆମେ ଆମେରିକାର ରଣନୀତି ଏବଂ ଚୀନର ରଣନୀତିକୁ ଗୋଟିଏ ଦୃଷ୍ଟିରେ ଦେଖିବା, ସମ୍ପ୍ରତି ଚୀନ ଯେଉଁଭଳି ଗେମ୍ ପ୍ଲାନ୍ କରିଛି, ଯେଉଁଭଳି ଗେମ୍ ଖେଳୁଛି ଏବଂ ଯେଉଁଭଳି ରଣନୀତିକୁ ପ୍ରୟୋଗ କରିଛି, ଏଥିରେ ଆମେରିକା ବିଚଳିତ ହେବା ସ୍ୱାଭାବିକ। କାରଣ ଆମେରିକା ବିତ୍ତଶାଳୀ ବ୍ୟାପାରିକ ଭୂମିକାରେ ଅନେକ ଦିନରୁ ବିଶ୍ୱରେ ରାଜୁତି କରି ଆସୁଛି। ଏପରିକି ଡଲାରର ପ୍ରଚଳନ ଯେମିତି ଭାବରେ ବିଶ୍ୱର ଅଧିକାଂଶ ଦେଶରେ ଚାଲିଛି ଏବଂ ଧୀରେ ଧୀରେ ଡଲାରର ବୃଦ୍ଧି ହେଉଥିବା ବେଳେ, ଡଲାରର ସାମର୍ଥ୍ୟରେ ବୃଦ୍ଧି ହେଉଥିବା ବେଳେ ସେହି ଦେଶର ସ୍ୱକୀୟ ଟଙ୍କା ଗୁଡ଼ିକ ଦୁର୍ବଳ ହେବା ମଧ୍ୟ ଆରମ୍ଭ କରିଛନ୍ତି। ବିଭିନ୍ନ ଦେଶ ଉପରେ ପ୍ରତିବନ୍ଧକ ଲଗାଇ ଦେଇ ଏକ ରକମ ସେହି ଦେଶର ଅର୍ଥନୀତିକୁ ଦୋହଲାଇ ଦେବା ପାଇଁ ବ୍ୟାପକ ପ୍ରଚେଷ୍ଟା ମଧ୍ୟ ଅନେକ ଆଗରୁ ଆମେରିକା କରିଆସିଛି। ତେଣୁ ଆମେରିକାର ଏଇ ଯେଉଁ ରଣନୀତି ବିରୁଦ୍ଧରେ କିନ୍ତୁ ଅନେକ ପ୍ରକାରର ଘଟଣା ଏବେ ସାମ୍ନାକୁ ଆସିଛି, ଯାହା ଆମେରିକାର କ୍ଷମତାର ପରିସର ଭିତରେ ଏକ ଛିଦ୍ର ସୃଷ୍ଟି କଲା ଭଳି ଚୀନ ନିଜର ରଣନୀତିକୁ ସାବ୍ୟସ୍ତ କରିବା ପାଇଁ ଯାଉଛି। ଏବଂ ଏହା କୌଣସି ଛୋଟ ଖେଳ ନୁହଁ, ବରଂ ଏହା କୁହାଯାଉ କୂଟନୀତି କ୍ଷେତ୍ରରେ ଆମେରିକାକୁ ଚକମା ଦେବା ପାଇଁ ଚୀନ ସଫଳ ହୋଇଛି। ଘଟଣା କ'ଣ? ଘଟଣା ହେଲା, ଦୀର୍ଘ ଦିନ ହେବ, ବରଂ ଏହା କୁହାଯାଉ 1979 ମସିହାରୁ ଦୁଇଟି ଦେଶ ପରସ୍ପର ବିରୋଧାଚରଣ କରନ୍ତି। କିଏ କିଏ? ସାଉଦି ଆରବିଆ ଏବଂ ଇରାନ। ଏବଂ ଏହି ଦୁଇ ଜଣଙ୍କର ସଂଘର୍ଷ ଅନ୍ୟ ଦେଶମାନଙ୍କୁ ମଧ୍ୟ ବିଭିନ୍ନ ବାଟରେ ପ୍ରଭାବିତ କରିଥାଏ। ସିରିଆ ହେଲା, ଜୋର୍ଡାନ ହେଲା, ଓମାନ ହେଲା, କତାର ହେଲା, ଏହି ଦେଶମାନେ ଯେଉଁମାନେ ଖାଡ଼ି ଦେଶ, ଏହି ଖାଡ଼ି ଦେଶର ବିଭିନ୍ନ ଦେଶର ଆଭ୍ୟନ୍ତରୀଣ ମାମଲାକୁ ମଧ୍ୟ ଏମାନଙ୍କର ଶତ୍ରୁତା ବିଗାଡ଼ି ଦେବାରେ ସମର୍ଥ ହୋଇଥାଏ। ତେଣୁ ଏହି ଦୁଇ ଦେଶକୁ ଏକାଠି କରିବା ପାଇଁ ଚୀନ ସମ୍ପ୍ରତି ସଫଳ ହୋଇଛି। ଅର୍ଥାତ୍ ସାଉଦି ଆରବିଆ ଏବଂ ଇରାନ ଏବେ ମିଳିତ ଭାବରେ ନିଷ୍ପତ୍ତି ନେଇଛନ୍ତି କି ସମସ୍ତ ସଂଘର୍ଷ, ସମସ୍ତ ତିକ୍ତତାକୁ ଭୁଲି ସେମାନେ ଏକାଠି କାର୍ଯ୍ୟ କରିବେ ଏବଂ ଉଭୟ ଉଭୟଙ୍କୁ ଶତ୍ରୁତା ଆଚରଣ ନ କରି ମିଳିତ ଭାବରେ ଜଏଣ୍ଟ ଅପରେସନ୍ ଦ୍ୱାରା, ଜଏଣ୍ଟ କୋଅପରେସନ୍ ଦ୍ୱାରା ଆଗକୁ ବଢ଼ିବେ। ଏବଂ ନିକଟରେ ମାର୍ଚ୍ଚର ଦ୍ୱିତୀୟ ସପ୍ତାହରେ ଚାଇନାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା 4 ଦିନ ଧରି, ଯେଉଁଥିରେ ଇରାନର ପ୍ରଶାସନିକ ଅଧିକାରୀ, ସାଉଦି ଆରବିଆର ପ୍ରଶାସନିକ ଅଧିକାରୀମାନେ ଏକାଠି ହୋଇଥିଲେ ଚୀନରେ ଏବଂ ଏମାନଙ୍କ ମଧ୍ୟରେ ଏକ MOU ଦସ୍ତଖତ ହୋଇଛି। ଅର୍ଥାତ୍ ଏମିତି କୁହାଯାଉ ଏକ ସନ୍ଧିପତ୍ର ଦସ୍ତଖତ ହୋଇଛି, ଯେଉଁଥିରେ ସିଧାସଳଖ ଏହା କୁହାଯାଇଛି କି ସାଉଦି ଆରବିଆ ଏବଂ ଇରାନ ଆଗକୁ ଚାଲି କୌଣସି ପ୍ରକାରର ତିକ୍ତତା ସୃଷ୍ଟି କରିବେ ନାହିଁ, ସଂଘର୍ଷ କରିବେ ନାହିଁ। ଉଭୟ ଦେଶ ଉଭୟ ଦେଶରେ ରାଷ୍ଟ୍ରଦୂତ ଅଫିସ୍ ମଧ୍ୟ ଖୋଲିବା ପର୍ଯ୍ୟନ୍ତ ନିଷ୍ପତ୍ତି ନେଇଛନ୍ତି। ଦୁଇ ଦେଶ ମଧ୍ୟରେ ଯେତେବେଳେ ଉତ୍ତମ ସମ୍ପର୍କ ସ୍ଥାପନ ହୁଏ, ସେତେବେଳେ ଉଭୟ ଦେଶରେ ରାଷ୍ଟ୍ରଦୂତ ଅଫିସ୍ ଖୋଲାଯାଏ। ଯେକୌଣସି ଦେଶର ମାମଲାକୁ ରାଷ୍ଟ୍ରଦୂତଙ୍କ ଦ୍ୱାରା ସମନ କରାଯାଇ ସେହି ଦେଶକୁ ଖବର ପଠାଇ ଦିଆଯାଇଥାଏ। ଏଭଳି କ୍ଷେତ୍ରରେ ଚୀନ ବିଗତ 79, ଅର୍ଥାତ୍ 30-35 ବର୍ଷର ଶତ୍ରୁତା ଆଚରଣ କରୁଥିବା ଦୁଇ ଦେଶକୁ ଏକାଠି କରି ଏବଂ ମନୋମାଳିନ୍ୟକୁ ଦୂର କରି ଦୁଇଟି ଦେଶ ହଠାତ୍ ମିଳିତ ହେବା ଏବଂ ଯେଉଁଥିରେ ଚାଇନାର ଏକ ମୁଖ୍ୟ ଭୂମିକା ରହିବା, ଏହା ଆମେରିକାକୁ ବିବ୍ରତ କରୁଛି। ଆମେରିକା କାହିଁ ବିବ୍ରତ କରୁଛି, ଏ ସନ୍ଦର୍ଭରେ ତ ଆମେ କଥା ହେବା। ପ୍ରଥମେ ଆସିବା ଏହି ମୂଳ ତିକ୍ତତାର କାରଣ କ'ଣ ଥିଲା। ଇରାନ ଏକ ସିହା ବହୁଳ ମୁସଲିମ ସମ୍ପ୍ରଦାୟ ମଧ୍ୟରେ ପର୍ଯ୍ୟବେସିତ ଏବଂ ସାଉଦି ଆରବିଆ ସୁନି ସମ୍ପ୍ରଦାୟ ପର୍ଯ୍ୟବେସିତ। 2003 ମସିହା ପୂର୍ବରୁ ଆପଣମାନଙ୍କର ମନେ ଥିବ, ଇରାକରେ ମଧ୍ୟ ସିହା ସମ୍ପ୍ରଦାୟ ଅଧିକ ଥିଲେ ବି ଏହାକୁ ଯିଏ ଶାସନ କରୁଥିଲେ ସଦ୍ଦାମ ହୁସେନ, ସେ ଥିଲେ ସୁନି ସମ୍ପ୍ରଦାୟର ଏବଂ ସବୁବେଳେ ସଦ୍ଦାମ ହୁସେନଙ୍କର ସିଧାସଳଖ ଚ୍ୟାଲେଞ୍ଜ ଥିଲା ଇରାନ ପ୍ରତି। 2003 ମସିହା ବେଳକୁ ଆମେରିକା ଆକ୍ରମଣ କଲା, ସଦ୍ଦାମ ହୁସେନ ମୃତ୍ୟୁବରଣ କଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏହା ସିହା ସମ୍ପ୍ରଦାୟ ହାତକୁ ଚାଲିଯାଇଥିଲା। କିନ୍ତୁ 1979 ମସିହାରୁ ହିଁ ଇରାନ ନିଜର ସାମର୍ଥ୍ୟକୁ ସାରା ଆରବ ଦେଶମାନଙ୍କ ମଧ୍ୟରେ ବିସ୍ତାରିତ କରିବା ପାଇଁ ଏକ ଯୋଜନା କରିଥିଲା ଏବଂ ଏହି ହିସାବରେ ଇରାକ ଏବଂ ଇରାନ ମଧ୍ୟରେ ମଧ୍ୟ ଦୀର୍ଘକାଳୀନ ଯୁଦ୍ଧ ଚାଲିଥିଲା। ଏପରିକି ପରୋକ୍ଷରେ ସାଉଦି ଆରବିଆକୁ ମଧ୍ୟ ଅନେକ କ୍ଷତି ପହଞ୍ଚାଇଥିଲା ଇରାନ। କାରଣ ମୁଖ୍ୟ ହେଲା ସିଆ ଏବଂ ସୁନି ସମ୍ପ୍ରଦାୟ ମଧ୍ୟରେ ବିଭେଦ। ଯଦି ଆମେ ଇରାକ ଇରାନକୁ ଛାଡ଼ିଦେଲେ ଅନ୍ୟ ଯେଉଁ ଦେଶଗୁଡ଼ିକ ରହିଲା, ଏମାନେ ମଧ୍ୟ ବହୁଳ ମାତ୍ରାରେ ସୁନି ସମ୍ପ୍ରଦାୟର। ତେଣୁ ଏକ ମିଳିତ ଭୂଖଣ୍ଡ ଇରାନକୁ ବିରୋଧ କରିବା ଆରମ୍ଭ କରିଥିଲେ। ଏବଂ ସାଉଦି ଆରବିଆ ଦୃଷ୍ଟିକୋଣରୁ ଯଦି ଦେଖିବା, ତାହେଲେ ଏଠାରେ ପବିତ୍ର ଇସଲାମର ଜନ୍ମ। ତେଣୁ ଏହି ହିସାବରେ ଆରବ ଦେଶକୁ ନିୟନ୍ତ୍ରଣ କରିବାର ପ୍ରବୃତ୍ତି ସାଉଦି ଆରବିଆର ମଧ୍ୟ ରହିଥିଲା। ତେଣୁ କ୍ଷମତା, ଧର୍ମ ମିଳିତ ଭାବରେ ଦୁଇ ଦେଶକୁ ବିଭେଦ କରିଦେଇଥିଲା। ଏପରିକି 20 ବର୍ଷ ପରେ ମଧ୍ୟ ଏମିତି କୁହାଯାଉ କି ୟେମେନରେ ଏକ ପ୍ରକାର ସଂଘର୍ଷ ଜାରି ରହିଥିଲା, କାରଣ ୟେମେନରେ ଏକ ପ୍ରକାରର ଆତଙ୍କ ଗୋଷ୍ଠୀ ରହନ୍ତି, ଯାହାଙ୍କୁ ହୁତି ବିଦ୍ରୋହୀ କୁହାଯାଏ। ଏମାନେ ଇରାନ ଦ୍ୱାରା ସମର୍ଥିତ ଏବଂ ଏମାନଙ୍କର ମୁଖ୍ୟ କାମ ହେଲା ସାଉଦି ଆରବିଆକୁ କ୍ଷତି ପହଞ୍ଚାଇବା। ଲଗାତାର ଆତଙ୍କବାଦୀ ହମଲାରେ ମଧ୍ୟ ବ୍ୟତିବ୍ୟସ୍ତ ହୋଇପଡ଼ୁଥିଲା ସାଉଦି ଆରବ। ଏବେ ଇରାନ ଆମେରିକାର ଅନେକ ପ୍ରତିବନ୍ଧକ ଦ୍ୱାରା ଜର୍ଜରିତ, କାରଣ ଇସ୍ରାଏଲ କେତେବେଳେ ମଧ୍ୟ ଚାହୁଁନାହିଁ ଇରାନକୁ ପରମାଣୁ ରାଷ୍ଟ୍ର ହିସାବରେ ଇରାନ ନିଜକୁ ପ୍ରତିଷ୍ଠିତ କରୁ ବିଶ୍ୱରେ। ଏବଂ ଏନେଇ ଏହି ପରମାଣୁ କାର୍ଯ୍ୟକ୍ରମ ନେଇ ଅନେକ ପ୍ରକାରର ପ୍ରତିବନ୍ଧକ ଛନ୍ଦି ଦେଇଥିଲା ଆମେରିକା। ସାଉଦି ଆରବିଆ ଆମେରିକାର ମଧ୍ୟ ସେତେଟା ସମ୍ପର୍କ ଭଲ ନୁହଁ, କାରଣ ତେଲ ଉତ୍ପାଦକୁ ନେଇ ଯେତେବେଳେ ରୁଷ ସହ ଆମେରିକାର ସିଧାସଳଖ ମନୋମାଳିନ୍ୟ ଆରମ୍ଭ ହେଲା ଏବଂ ରୁଷ ଯେତେବେଳେ ତେଲ ଦେବ ନାହିଁ ଏଭଳି ଏକ ଘୋଷଣାନାମା ଜାରି ହେଲା, ସେତେବେଳେ ଖୋଦ୍ ବାଇଡେନ୍ ମଧ୍ୟ ସାଉଦି ଆରବିଆ ଯାଇଥିଲେ, ଓପେକ୍ ଦେଶମାନଙ୍କ ସହ ଆଲୋଚନା କରିଥିଲେ ଏବଂ ଦୈନିକ ଉତ୍ପାଦ ବଢ଼ାଇବା ପାଇଁ କହିଥିବା ସ୍ଥଳେ ସାଉଦି ଆରବିଆ ସିଧାସଳଖ ଏହାକୁ ମନା କରିଥିଲା। ତେଣୁ ଆମେରିକା ମଧ୍ୟ ସାଉଦି ଆରବିଆର କିଛି ମୁଭ୍ରେ ବା କିଛି ପଦକ୍ଷେପରେ ସନ୍ତୁଷ୍ଟିକରଣ ନୁହଁ। ତେଣୁ ଏହି ଦୃଷ୍ଟିକୋଣରୁ ସାଉଦି ଆରବିଆ ଆମେରିକାର ସମ୍ପର୍କ ଭଲ ନାହିଁ, ଇରାନ ଏବଂ ଆମେରିକାର ସମ୍ପର୍କ ଭଲ ନାହିଁ, ଚୀନ ଏବଂ ଆମେରିକାର ସମ୍ପର୍କ ଭଲ ନାହିଁ। ତେଣୁ ସିଧାସଳଖ ଲଗାତାର ଇରାନରୁ ତୈଳ ଆଣିବାରେ ସମର୍ଥ ହୋଇଥିବା ଚୀନ ଧୀରେ ଧୀରେ ଏହି ଦୁଇ ଦେଶ ମଧ୍ୟରେ ମନୋମାଳିନ୍ୟକୁ ହଟେଇ ଦେଇ ଦୁଇ ଦେଶକୁ ଏକ କରିଦେବାର ଭଳି ଘଟଣା ରହିଛି। ଏମିତି ହେଲେ ପରୋକ୍ଷରେ ଲାଭ ପାଇବ ରୁଷ, କାରଣ ଇରାନ ରୁଷକୁ ସମର୍ଥନ କରେ। ଏବେ ସାଉଦି ଆରବିଆ ଇରାନ ଯଦି ବନ୍ଧୁତ୍ୱ ହୁଅନ୍ତି, ତାହେଲେ ପାଖାପାଖି ଅନେକ ଗୁଡ଼ିଏ ଆରବ ଦେଶ ରହିବେ ଯେଉଁମାନେ ପରୋକ୍ଷରେ ରୁଷର ସମର୍ଥନରେ ମଧ୍ୟ ଆଗାମୀ ଦିନରେ ଓହ୍ଲାଇ ପାରନ୍ତି, ଯାହା ଆମେରିକା ପାଇଁ ଏକ ବଡ଼ ବିପଦପୂର୍ଣ୍ଣ ପରିସ୍ଥିତି ସୃଷ୍ଟି କରିପାରେ। ତେଣୁ ଆମେରିକାର ରଣନୀତିରେ, ରାଜନୀତିରେ ଏବଂ ଆମେରିକାର କ୍ଷମତାରେ ଏକ ରକମ ଛିଦ୍ର ସୃଷ୍ଟି କରିଦେଇଛି ଚୀନ, ଯେଉଁଥିପାଇଁ ଏହି ମହାମିଳନ, ସାଉଦି ଆରବିଆ ଏବଂ ଇରାନର ମହାମିଳନ, ଯେଉଁଥିରେ ଚୀନର ଭୂମିକା ଏକ ବଡ଼ ଜିତ୍ ବୋଲି ମଧ୍ୟ ଏହି ଘଟଣାକୁ ଏମିତି ବାଟରେ ଦେଖାଯାଉଛି। ତେଣୁ ଆଗାମୀ ଦିନରେ ଆମେରିକାର ରଣନୀତି କ'ଣ ରହିବ ଅଲଗା କଥା, କିନ୍ତୁ ବର୍ତ୍ତମାନ ଯେତିକି ପ୍ରତିକ୍ରିୟା ମିଳିଛି ଆମେରିକା ତରଫରୁ, ଏହା କୁହାଯାଉଛି କି ଆମେରିକା କହିଛି କି ଏହାକୁ ସେ ସବୁବେଳେ ସ୍ୱାଗତ କରିବ, ଏଭଳି ସମ୍ପର୍କ ବଢ଼ିବା ଉଚିତ। କିନ୍ତୁ ଭିତରେ ଭିତରେ ଆମେରିକାର ରଣନୀତି କ'ଣ ହେବ ତାହା ଦେଖିବାକୁ ବାକି ରହିଲା।
Audium Clinic, Centre for Speech and Hearing। ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।